ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତମର ଗଣିତର ତୃତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି କ'ଣ? ସଂଖ୍ୟାର କାହାଣୀ, ବୁଝିଲ? ତ ସେଇ ଚାପ୍ଟରଟିର ଆମେ ତମର ଯେଉଁ 62 ପେଜ୍ ଅଛି, 62 ନମ୍ବର ପେଜ୍ ଅଛି, ଦେଖିଦିଅ। ଏଠି ତମର ନିଜେ କରି ଦେଖ ବୋଲି ଗୋଟେ ଅଛି। ତ ଏଇ ନିଜେ କରି ଦେଖର ତମର ଦୁଇଟି ନମ୍ବର ଅଛି। ଏଇ ଦୁଇଟି ନମ୍ବରର କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆଲୋଚନା କରିବା। ଦେଖ, ଫାଷ୍ଟ ଏକରେ କ'ଣ କହିଛି ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶ୍ରିତ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିବାକୁ କହିଛି, ବୁଝିଲ? ତ ଦେଖ, ଆମକୁ ତଳେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି। ଏଇ ସଂଖ୍ୟା ଯାକକୁ କ'ଣ କହିଛି ନା, ମିଶ୍ରିତ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କରିବାକୁ କହିଛି। ତମେ ଜାଣିଥିବ ମିଶ୍ରିତ ସଂଖ୍ୟା ପ୍ରଣାଳୀ କ'ଣ। ଦେଖ, ଏଇଟା ହେଉଛି ମିଶ୍ରିତ ସଂଖ୍ୟା ପ୍ରଣାଳୀ, ବୁଝିଲେ ନା? ଯଦି 1 ଥିବ, ତମେ କ'ଣ କରିବ? ଏମିତି ଗୋଟିଏ ଗାର ଦେଇଦେବ। ତାପରେ 10 ଥିଲେ କ'ଣ କରିବ? ଏମିତି ୟୁ ଭଳିଆ କରିଦେବ, ବୁଝିଲ? ଉଲ୍ଟା ୟୁ ଭଳିଆ। ତାପରେ 10ର ସ୍କୋୟାର। 10ର ସ୍କୋୟାର ମାନେ କ'ଣ? 10 ଗୁଣନ 10। 10 ଗୁଣନ 10 ହେଉଛି କେତେ? 100। ତ 100 ଯଦି ଥିବ, ତମେ କ'ଣ କରିବ? ଏମିତି ଓଡ଼ିଆ 7 ଭଳିଆ କରିଦେବ, ବୁଝିଲ? ତାପରେ 10ର କ୍ୟୁବ୍। 10ର କ୍ୟୁବ୍ ମାନେ କ'ଣ? 10 ଗୁଣନ 10 ଗୁଣନ 10 is equal କେତେ ହେଉଛି? 10 ଦଶ 100, 100 ଦଶ 1000। ତ 1000 ଥିଲେ ତମେ କ'ଣ କରିବ? ଏମିତିକା ଚିହ୍ନ କରିବ, ବୁଝିଲ ନା? ସେଇଭଳି ଭାବରେ ତମର ଯଦି 10,000 ଥିବ ଏମିତି, ତ ଏମିତି ଏମିତି ତମେ ଚିହ୍ନ କରିବାକୁ କହିଛି। ଦେଖିବା ଆମର କୋଶ୍ଚିନ୍ରେ କ'ଣ କ'ଣ ଦେଇଛି। ଫାଷ୍ଟ କହିଛି କେତେ? 1023, ବୁଝିଲ? ଦେଖିବା ଏଇଟା ତମେ କିଭଳି ଭାବରେ କରିପାରିବ। ଫାଷ୍ଟ ଲେଖିଦେବ କ'ଣ? ଫାଷ୍ଟ ଲେଖିଦେବ କ'ଣ ନା, 1023 is equal to 1000 plus 20 plus 3। 1000 ଜାଗାରେ ଆମେ କିଭଳି ଭାବରେ ଚିହ୍ନ କରିପାରିବା? ଦେଖ, ଏମିତି କରିପାରିବା। ଏମିତି ନେଇକିରି ଏମିତି ଥିଲା ନା ତମର ଚିତ୍ରଟା? ଦେଖିଦିଅ, ଭଲ ଭାବରେ ଦେଖିଦିଅ ଚିତ୍ରଟାକୁ। ତମର ଯଦି 1000 ଥିବ, ତ 1000 ଜାଗାରେ କ'ଣ କରିବ? ଏମିତିକା ଚିତ୍ର କରିବ, ହେଲା ନା? ଦେଖ, ମୁଁ ଆଉ ଟିକେ ଲିଭେଇ ଦେଉଛି, ଭଲ ଭାବରେ ଦେଖେଇ ଦେଉଛି ଏଇଟା। ତ 1000 ଜାଗାରେ ତମେ କ'ଣ କରିବ? ଏମିତିକା ଚିତ୍ର କରିବ, ବୁଝିଲ? ତ ଆମେ କ'ଣ କଲେ ଫାଷ୍ଟରେ 1000 ଜାଗାରେ ଏଇଟା ମୁଁ ଟିକେ ସିଧା ଗାର ଟାଣି ଦେଇଛି, ତମେ କ'ଣ କରିବ? ଟିକେ ବାଙ୍କାଟା ଏଇଭଳି ଭାବରେ ଗାର ଟାଣିବ, ବୁଝିଲ? ତାପରେ ଅଛି କେତେ? 20। 20 ଜାଗାରେ ଆମର କେତେ ହେଇଯିବ? 10 ମିଶାଣ 10 ହେଇଯିବ କି ନାହିଁ? ତ ଦୁଇଟା 10 ଜାଗାରେ ଆମେ 10 ଦୁଇଟା ପକେଇଦେଲେ, ବୁଝିଲ? 10ର ଭ୍ୟାଲୁ ଆମେ ଜାଣିଛନ୍ତି, ଓଲଟା ୟୁ। ତାପରେ ଦେଖ, 3 ରହିଲା। 3 ଜାଗା ହେଲେ କେତେ ହେଉଛି? 1 1 1, ତିନିଟା 1 ମିଶିଲେ 3। ତ 1 ଜାଗାରେ ଆମେ ଏଭଳି ଭାବରେ ଚିହ୍ନ କରିଦେଲେ, ବୁଝିଲ? ତାପରେ ଦେଖ, ସେଇଭଳି ଭାବରେ ଆମର ଅଛି 2660। 2660କୁ ଯଦି ଭାଙ୍ଗିବା ତ କେତେ ହେଇଯିବ? ଫାଷ୍ଟ ଆମର 1000 1000 2000 ହେଇଯିବ। ତାପରେ 600 ଜାଗାରେ କ'ଣ ଲେଖିବ? 105ଟା ହେଲେ ଆମର 600 ହେଇଯିବ। 60 ଜାଗାରେ କ'ଣ ଲେଖିବ ନା, 10 6ଟା ହେଲେ ଆମର 60 ହେଇଯିବ, ବୁଝିଲ? ତ ଆମେ 1000 ଜାଗାରେ କ'ଣ ଲେଖିପାରିବା? 1000 ଜାଗାରେ ଏଇଭଳିଆ ଚିତ୍ର କରିପାରିବା। ଚିତ୍ର ଟିକେ ଭୁଲ ଅଛି, ତମେ ଏମିତି କରିଦେବ, ହେଲା? ଏମିତି ଓଡ଼ିଆ 8 କରିଦେବ, ତାପରେ ଏମିତି ନେଇକିରି ଏମିତି ନେଇଯିବ, ହେଲା? ବୁଝିଲ ନା? ଏଇଟା ହେଇଗଲା ତମର 1000ର ଚିହ୍ନ। ତାପରେ ଦେଖ, 1000 ଆମର ଦୁଇଟା ହେଇଗଲା। ତାପରେ 100 କେତେଟା ଅଛି? 6ଟା। ତ 100 1 2 3 4 5 6, ଓଡ଼ିଆ 7 ଭଳିଆ କରିଦେବ, ବୁଝିଲ? ତାପରେ 60 ଅଛି, 10 6ଟା। ତ ଦେଖ, 1 2 3 4 5 6, ଆମର 10 ମଧ୍ୟ 6ଟା ହେଇଗଲା। ତାପରେ ଦେଖ, ନେକ୍ସଟ ଅଛି ତମର 784। 784 କିଭଳି ଭାବରେ ହେଇଯିବ? ଆମେ ମିଶାଇବା କ'ଣ? 700ରେ 80, ତାରେ କେତେ ମିଶାଇବା? 4 ମିଶାଇବା, ଆମର ହେଇଯିବ କେତେ? 784। ତ ଆମର 700 କିଭଳି ଭାବରେ ଆସିବ? 700 କ'ଣ କରିବ ନା, 107ଟା ହେଲେ 100ର ଆମେ ଚିହ୍ନ ଏମିତି ଜାଣିଛନ୍ତି, ଓଡ଼ିଆ 7 ଭଳିଆ। ତ କ'ଣ କରିବ? 107ଟା କରିଦେବ, ବୁଝିଲ? ତାପରେ ଅଛି କେତେ? 80। 80 ବେଲେ କେତେ ହେଉଛି? 10 8ଟା ମିଶିଲେ 80 ହେଉଛି। ତ ଆମେ ଏ ଚିହ୍ନ 8ଟା କରିଦେବ, ବୁଝିଲ? 1 2 3 4 5 6 7 8, 8ଟା ଚିହ୍ନ ଅଛି। ତାପରେ ଅଛି କେତେ? 4। ତ 1 4ଟା କରିଦେବ, ବୁଝିଲ? ହେଇଯିବ। ତାପରେ ଦେଖ, କହିଛି କେତେ ନା 1111, ମାନେ 1111। ତାକୁ ଆମେ କିଭଳି ଭାବେ ଲେଖିପାରିବା? 1000 ମିଶାଣ 100 ମିଶାଣ 10 ମିଶାଣ 1। 1000 ଜାଗାରେ କ'ଣ କରିବା? ଆମେ ଏମିତିକା ଚିହ୍ନ କରିଦେବା, ବୁଝିଲ? ଏ ଚିହ୍ନଟା ତମେ କ'ଣ କରିବ? ଏମିତିକା କରିଦେବ। ତାପରେ କ'ଣ? 100 ଜାଗାରେ ଓଡ଼ିଆ 7 ଭଳି ଚିହ୍ନ କରିଦେଲେ, 10 ଜାଗାରେ ଏମିତି ଚିହ୍ନ କରିଦେଲେ, ତାପରେ 1 ଜାଗାରେ ଏମିତି ଚିହ୍ନ କରିଦେଲେ, ବୁଝିଲ? ସେଭଳି ଭାବରେ ଦେଖ, ଆମର ଏଠି କ'ଣ ଅଛି ନା 70,507। ତ ଏଇଟା ମିଶିଲେ ଆମେ କେତେ ହେଇଯିବ ନା 70,000 ମିଶାଣ 500 ମିଶାଣ 7। ଆମେ ଜାଣିଛନ୍ତି 10,000 ଚିହ୍ନ କ'ଣ ଏଇଭଳି ଭାବରେ। ଦେଖ, ମୁଁ ଦେଖେଇ ଦେଉଛି ତମକୁ ଆଉ ଥରେ। 10,000 ଚିହ୍ନ କ'ଣ ଏଇଭଳି ଭାବରେ ହେଲା ନା? ଏମିତି କ'ଣ କରିବ? ଗୋଟିଏ ପାଇପ୍ ଭଳିଆ କରିଦେବ, ମଝିରେ ଖାଲି ଗୋଟେ ଗାରଟି ଦେଇଦେବ, ବୁଝିଲ? ହେଇଗଲା ତମର 10,000। ନହେଲେ ଟିକେ ବାଙ୍କାଟା ପାଇପ୍ ଭଳିଆ କରିଦେବ, ବୁଝିଲ? ତାପରେ କ'ଣ କରିବ? ମଝିରେ ଟିକେ ଗାରଟି ଦେଇଦେବ, ହେଇଗଲା ତମର ଏଇଟା କ'ଣ? 10,000, ବୁଝିଲ? ତ 10,000 7ଟା ମିଶିଲେ ହେଉଛି ଆମର 70,000। ତ ଏଇ ଚିହ୍ନ ଆମେ 7ଟା କରିଦେଲେ। ଦେଖ, 1 2 3 4 5 6 7 ହେଇଗଲା। ଏତିକି ହେଇଗଲା 70,000। ତାପରେ ଅଛି କେତେ? 500, ମାନେ 105ରେ ଦେଖ, 1 2 3 4 5, 5ଟା 100 ହେଇଗଲା, 500 ପଳାଇଲା। ତାପରେ ଅଛି 7, ବୁଝିଲ? ତ 1 7ଟା କରିଦେବ। ତାପରେ ଯିବା ନେକ୍ସଟ ତମର 2 ନମ୍ବରକୁ। କ'ଣ କହିଛି ଦେଖ, 2ରେ କ'ଣ କହିଛି ନା, ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଏ ବୋଲି ପଚାରିଛି। ଦେଖ, ଏଠି ଆମର ଯେଉଁ କେତେ ସଂଖ୍ୟାର ଚିହ୍ନ ଦେଇଛି, ସେଇଟା କ'ଣ କହିଛି ନା କେଉଁ ସଂଖ୍ୟାକୁ ସୂଚଉଛି ବୋଲି ପଚାରିଛି। ଦେଖ, ଏଠି ଆମର କ'ଣ ଅଛି? ଫାଷ୍ଟ ଅଛି ଓଡ଼ିଆ 7 ଭଳିଆ ଦୁଇଟା। ଓଡ଼ିଆ 7 ଭଳିଆ ଦୁଇଟା ଅଛି ମାନେ କ'ଣ? ଆର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି କେତେ ଜାଣିଛନ୍ତି? ଆର ଭ୍ୟାଲ୍ୟୁ ହେଉଛି 100 ଲେଖେ। ତ 100 ମିଶାଣ 100 ହେଇଯିବ ଆର ଭ୍ୟାଲ୍ୟୁ, ବୁଝିଲ? ଏଟା କେତେଟା ଅଛି ଦେଖ, 1, 2, 3, 4, 5, 6, 7। ତ ଏଇଟାର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? ଏଇଟାର ଭ୍ୟାଲ୍ୟୁ ହେଉଛି 10। ତ 10 ହେଇଯିବ କେତେଟା? 7ଟା, ବୁଝିଲ? 1, 2, 3, ତାପରେ କେତେ? 4, 5, ତାପରେ 6, 7, ବୁଝିଲ? 10 7ଟା ହେଇଗଲା। ତାପରେ ତା ଗାର କେତେଟା ଅଛି ଦେଖ, 3, 3, 6ଟା ଗାର ଅଛି ବେଲେ ଗାର କେତେଟା ହେଇଯିବ? 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1, 1 ହେଇଗଲା 6ଟା। ତ ଦେଖ, ଆର ଆମର ଭ୍ୟାଲ୍ୟୁ କେତେ ଆସିଯିବ ଆରେ? ତ ଫାଷ୍ଟ ତମେ କ'ଣ କରିବ? ସେ ଚିତ୍ରଟି କରିଦେବ, ତାପରେ ଲେଖିଦେବ କେତେ ନା 100 ମିଶାଣ 100 ମିଶାଣ 10, 10, 10, 10, 10, 10, 10 ମିଶାଣ 1। ଆମର ଆସିଲା କେତେଟା? 6ଟା। ତ ଲାଷ୍ଟ ଲେଖିଦେଲେ କେତେ? ଆମେ 6 ବୋଲି ଲେଖିଦେବା, ବୁଝିଲ? ହେଇଯିବ କେତେ? 100 100 ମିଶାଇଲେ 200, ତାହେଲେ 70 ମିଶାଇଦେବ, ବୁଝିଲ? 10 ଆମର 7ଟା ଅଛି ନା, ତ 70 ହେଇଗଲା, ପୁଣି 6, ବୁଝିଲ? ଟୋଟାଲ ହେଇଗଲା କେତେ? 276। ତାପରେ ଯିବା, ଦେଖ, ସେକେଣ୍ଡ ତମର କ'ଣ କହିଛି? ଦେଖ, ଏଇଭଳିକା ଚିହ୍ନ ଦେଇଛି। ଆର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି। ଏଇଭଳିକା ଯଦି ଚିହ୍ନ ଥିବ, ଆର ଭ୍ୟାଲ୍ୟୁ ହେଉଛି କେତେ? 1000। ତ 1000 ଅଛି କେତେ? 1, 2, 3, 4, 1000 ହେଇଗଲା ଆମର 4000, ବୁଝିଲ? ଆର ଭ୍ୟାଲ୍ୟୁ ଆମେ ଜାଣିଛନ୍ତି, ଗୋଟାକର ଭ୍ୟାଲ୍ୟୁ କେତେ? 100 ଲେଖେ। ତ ତିନିଟା ହେଇଛି ଅଛି, ଆମର ହେଇଯିବ କେତେ? 100 ତିନିଟା ହେଇଯିବ। ତ 100 ଗୁଣନ 3 ଜିଗୋଳ କେତେ? 300 ହେଇଗଲା, ବୁଝିଲ? ତାପରେ ଦେଖ, ଏଟା କେତେଟା ଅଛି? 10 ଦୁଇଟା ଅଛି, ତ ହେଇଯିବ କେତେ? 20। ଏତେ ଅଛି କେତେ? 1 ଦୁଇଟା ଅଛି, ତ ହେଇଯିବ 2। ଦେଖ, ଆର ମଧ୍ୟ ତମେ ଆନ୍ସର ଟିକେ ଭଳିଆ ଭାବରେ ଲେଖିପାରିବ। କ'ଣ କରିବ? ଫାଷ୍ଟ ଚିତ୍ର ଟିକେ କରିଦେବ, ତାପରେ ଲେଖିଦେବ କେତେ? 1000 ମିଶାଣ 1000 ମିଶାଣ 1000 ମିଶାଣ 1000 ଜିଗୋଳ କେତେ ହେଇଗଲା? 4000 ହେଇଗଲା, ବୁଝିଲ? 100 ସେଇଭଳିଆ ଭାବରେ ତିନିଟା ମିଶେଇଦେବ, ଆସିଯିବ କେତେ? 300। 10 ଦୁଇଟା ମିଶେଇଦେବ, ଆସିଯିବ କେତେ? 20। 1 ଦୁଇଟା ମିଶେଇଦେବ, ଆସିଯିବ 2, ବୁଝିଲ? ଟୋଟାଲ ହେଇଯିବ ତମର 4322, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର। ନେକ୍ସଟ ତମର ନିଜେ କରି ଦେଖ କେଉଁଠାରେ ଅଛି। ଓକେ, ବର୍ତ୍ତମାନ ତମର ଏଠି 63 ପେଜରେ ମଧ୍ୟ ଗୋଟେ ନିଜେ କରି ଦେଖ ଅଛି, ହେଲା ନା? ଦେଖୁଛ ନା? ଏଇଟା ତମର ଗୋଟେ ନିଜେ କରି ଦେଖ କହିଛି। ତ ଆର ମଧ୍ୟ ଆମେ ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ର ଆମେ ଆନ୍ସର ମଧ୍ୟ ଡିସ୍କସନ୍ କରିବା, ବୁଝିଲ? ଦେଖ, ଫାଷ୍ଟ କ'ଣ କହିଛି ଆମର ନା ସାରଣୀ 2ରେ ଥିବା ସଂକେତକ ଗୁଡ଼ିକୁ ବ୍ୟବହାର କରି ନିମ୍ନ ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିବାକୁ କହିଛି। ଦେଖିବା, ଦେଖ, ଆମର ସାରଣୀ 2ରେ ଏଇଟାକୁ ଦେଖ, ତମର ଚିତ୍ର ଗୁଡ଼ାକୁ ଦେଖ, ବୁଝୁଛ ନା? ଦେଖ, ଆମର ଫାଷ୍ଟ କ'ଣ ଅଛି? 5 ଆଧାର ବିଶିଷ୍ଟ ଘାତରେ ପରିଣତ କରିବାକୁ କହିଛି। କହିଛି ନା ନାଇଁ? ଦେଖ, ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ଘାତରେ ପରିଣତ କରିକି ଲେଖିବାକୁ କହିଛି। ଦେଖ, ଆମେ 5 ଆଧାର ଲେଖିବା, ବୁଝିଲ? ତ ଆଧାର ରହିବ କେତେ? 5। ତ ଫାଷ୍ଟ ଆମେ କ'ଣ କରିବା? ଘାତ ନେବା କେତେ? 0। ଜାଣିଛ ତମେ, ଯେଉଁ କୌଣସି ବି ସଂଖ୍ୟାର, ଯେକୌଣସି ବି ସଂଖ୍ୟାର ଯଦି ଘାତ ଆମର 0 ଅଛି, ତାର ଭ୍ୟାଲ୍ୟୁ ଆସିଯିବ କେତେ? 1, ବୁଝିଲ? ତ ଏଇଟା ହେଇଗଲା କେତେ? 1। ଦେଖ, ଏଠି ଆମର 1 ଅଛି, ତ 1 ପାଇଁ ଆମେ ନେବା କ'ଣ? ତ୍ରିଭୁଜ ଚିହ୍ନ। ତାପରେ 5 ଆଧାର ରହିଲା, ଘାତ କେତେ କରିବା? 1 ବଢ଼େଇବା। ତ ଘାତ ଆସିଲା 0 ପରେ ଆସିବ କ'ଣ? 1। ତ 5ର ଘାତ 1 ଥିଲେ ଆସିବ କେତେ? 5। ତ ଦେଖ, 5 ପାଇଁ ଆମେ କ'ଣ ନେବା ନା ଆମେ ଦେଖିବା ଚତୁର୍ଭୁଜ ଟିକେ ନେବା, ବୁଝିଲ? ତାପରେ ଦେଖ, 5ର ଘାତ 1 ପରେ ଆସିବ କ'ଣ? 5ର ଘାତ 2। 5ର ଘାତ 2 ଜିଗୋଳ କେତେ? 5 ପଞ୍ଚା 25, ଇଜିଗୋଳ ହେଇଯିବ 25। ତ 25 ପାଇଁ ଆମେ ନେଲେ କ'ଣ? ଏଇଭଳି ଭାବରେ ଗୋଟେ ଚିହ୍ନ ନେଲେ, ବୁଝିଲ? ଏଭଳି ଭାବରେ କ'ଣ? ଷଡ଼ଭୁଜ ନେଲେ। ତାପରେ ଅଛି କେତେ? 5ର ଘାତ 3 ନେବା, ହେଲା। 5ର ଘାତ 3 ସମସ୍ତେ ଜାଣିଥିବ 125। ତ 125 ଜାଗାରେ ଆମେ କ'ଣ କରିବା? ଏମିତିକା ଚିହ୍ନ ନେବା, ବୁଝିଲ? ସେଇଭଳି ଭାବରେ 625 ଥିବ ବେଲେ ତମେ ଏମିତିକା ଚିହ୍ନ ନେବ, ଆଉ ଯଦି 3125 ଅଛି ତ ତମେ ଏମିତିକା ତୀର ଚିହ୍ନଟିଏ ନେବ। ତ ଦେଖିବା ଏହାର ଆନ୍ସର ଆମେ କିଭଳି ଭାବରେ କରିପାରିବା। ଦେଖ, ଆମକୁ ନମ୍ବର କ'ଣ ଦେଇଛି? 15, 50, ତାପରେ 137, 293, ଆଉ ଗୋଟେ କହିଛି 651, ବୁଝିଲ? ଦେଖ, ତାର ଆମେ ଆନ୍ସର କିଭଳି ଭାବରେ କରିବା। ଦେଖ, ଫାଷ୍ଟ ଦେଇଥିଲା ଆମର କ'ଣ? 6। ତ 6 ଜାଗାରେ ଆମେ କ'ଣ ଲେଖିପାରିବା? 5 ମିଶାଣ 1 ଲେଖିପାରିବା। ମୁଁ ତୁମକୁ ଆଗରୁ କହିଥିଲି, 5 ଦେଇଥିବ ବେଲେ ତମେ କ'ଣ କରିବ? ଏମିତି ଗୋଟେ ସ୍କୋୟାର କରିବ। ତ 5 ଜାଗାରେ ସ୍କୋୟାର ହେଇଗଲା, 1 ଜାଗାରେ କ'ଣ କଲେ? ତ୍ରିଭୁଜ କରିଦେଲେ, ବୁଝିଲ? ହେଇଗଲା ଏଇଟା। ତାପରେ ଦେଖ, ସେକେଣ୍ଡ ଦେଇଛି କେତେ? 15। 15 ଆମର କେମିତି ଆସିବ? 5 ତିନିଟା ମିଶାଇଲେ 15 ହେଇଯିବ। ତ ଦେଖ, ଗୋଟେ 5, ଦୁଇଟା 5, ତିନିଟା 5। ତ ଆମେ କ'ଣ କଲେ? ତିନିଟା ଚତୁର୍ଭୁଜ କରିଦେଲେ, ବୁଝିଲ? ତାପରେ ଦେଖ, 50 ଦେଇଛି। 50 ଜାଗାରେ ଆମେ କ'ଣ ଲେଖିପାରିବା? 25 ମିଶାଣ 25 ଲେଖିପାରିବା। 25 କେତେ ହେଉଛି? 5ର ସ୍କୋୟାର ହେଉଛି 25। 5ର ସ୍କୋୟାର ପାଇଁ କ'ଣ ଆମର ଷଡ଼ଭୁଜ ଚିହ୍ନ ଥିଲା କି ନାହିଁ? ଦେଖ, ଏମିତି ଥିଲା ଷଡ଼ଭୁଜ ଚିହ୍ନ, ବୁଝିଲ? ତ ତମେ କ'ଣ କରିବ? ଷଡ଼ଭୁଜ ଦୁଇଟା କରିଦେବ। ତାପରେ ଦେଖ, ନେକ୍ସଟ ତମର କ'ଣ ଥିଲା? ନେକ୍ସଟ ଥିଲା ତମର 137। 137 ଜାଗାରେ ଆମେ କ'ଣ ଲେଖିପାରିବା? 125 ମିଶାଣ 5 ମିଶାଣ 5 ମିଶାଣ 1 ମିଶାଣ 1, ବୁଝିଲ? ଏତିକି ମିଶେଇବ ତମେ, ଆସିବ କେତେ? 137। ତ 125 ଜାଗାରେ ଆମେ 125 ଜାଗାରେ କ'ଣ ଲେଖିପାରିବା? ଏମିତି ଗୋଲ କରିପାରିବା, କରିପାରିବ କି ନାହିଁ? ଆମେ ଜାଣିଛନ୍ତି ଆଗରୁ। ତାପରେ ଦେଖ, 5 ଜାଗାରେ ଆମେ କ'ଣ କରିବା? ଏମିତି ଚତୁର୍ଭୁଜ କରିଦେବା। ପୁଣି 5 ଜାଗାରେ ଚତୁର୍ଭୁଜ, 1 ଜାଗାରେ ତ୍ରିଭୁଜ, 1 ଜାଗାରେ ତ୍ରିଭୁଜ, ବୁଝିଲ? ଏଭଳି ଭାବରେ ଚିହ୍ନ ଆସିଯିବ। ତାପରେ ଦେଇଥିଲା କେତେ? 293। 293 ସେଇଭଳି ଭାବରେ କିଭଳି ଆସିବ ନା 125 ମିଶାଣ 125 ମିଶାଣ 25 ମିଶାଣ 5 5, ତାପରେ କ'ଣ 3ଟା 1। ବୁଝିଲ? ଦେଖ, ଆର ଚିତ୍ର ମଧ୍ୟ କିଭଳି ଭାବରେ ହେଇଯିବ ନା ଫାଷ୍ଟରେ ବୃତ୍ତ ଦୁଇଟା, ଆର ଭ୍ୟାଲୁ କେତେ? 125 ଆମେ ଜାଣିଛନ୍ତି। ତାପରେ ଆର ଭ୍ୟାଲୁ କେତେ? ଏଇ ଯେଉଁ ଷଡ଼ଭୁଜ ଅଛି, ଆର ଭ୍ୟାଲୁ ଜାଣିଛନ୍ତି ଆମେ 25। ତାପରେ ଚତୁର୍ଭୁଜ ଦେଇଛେ, ଚତୁର୍ଭୁଜର ଭ୍ୟାଲୁ କେତେ ଆମେ ଜାଣିଛନ୍ତି 5। ତ୍ରିଭୁଜ ଦେଇଛି, ତ୍ରିଭୁଜର ଭ୍ୟାଲୁ ହେଇଯିବ 1। ବୁଝିଲ? ତ ଆମର ଏଇଭଳି ଭାବରେ ଚିତ୍ର ଆସିଯିବ। ତାପରେ ନେକ୍ସଟ ତମର ଦେଇଥିଲା କେତେ? 651। 651 ଜାଗାରେ ଆମେ କେତେ ଲେଖିପାରିବା ନା 625 ମିଶାଣ 25 ମିଶାଣ 1। ତ 625 ଜାଗାରେ ଆମେ ଏଭଳି ଭାବରେ ଚିହ୍ନ କରିପାରିବା କି ନାହିଁ? ମୁଁ ତମକୁ ଆଗରୁ ଚିତ୍ରରେ ଦେଖାଇଥିଲି। ଦେଖ, ଏଠି ଆଉ ଥରେ ଚିତ୍ରଟା ଦେଖାଇ ଦଉଛି। ଦେଖୁଛ ନା, ଏଠି ଆମର 625 ପାଇଁ କ'ଣ କରିଛନ୍ତି ଆମେ? ଏମିତିକା ଚିହ୍ନଟି କରିଛନ୍ତି। ତ ତମେ 625 ପାଇଁ ଫାଷ୍ଟ ଏଇ ଚିହ୍ନଟି ଦେଇଦେବ। ତାପରେ 25 ଜାଗାରେ ଏମିତି ଚିହ୍ନ ଦେଇଦେବ, 1 ଜାଗାରେ ତ୍ରିଭୁଜଟି ଦେଇଦେବ। ବୁଝିଲ? ତାପରେ ଯିବା ତମର ନେକ୍ସଟ 2 ନମ୍ବରକୁ। କ'ଣ କହିଛି ଦେଖ, 2 ନମ୍ବରରେ କ'ଣ କହିଛି ନା ସେହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇ ପାରିବ ନାହିଁ? ଯଦି ହଁ, କାହିଁକି? ଯଦି ନା, କାହିଁକି ନୁହେଁ ବୋଲି କହିଛି। ଦେଖ, ଆମେ ଯେଉଁ ଯେତିକି ନମ୍ବର ଦେଇଥିଲା, ସବୁ ଜାଗାର କ'ଣ ଆମେ ଆନ୍ସର ବାହାର କରିଦେଲେ କି ନାହିଁ? ସବୁ ଯାକ କ'ଣ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ ହେଇଗଲା। ତ କ'ଣ କହିବା ଆମେ? ଏମିତି କୌଣସି ବି ସଂଖ୍ୟା ନାହିଁ କି ଯେଉଁଟାକୁ ଆମେ 5ର ଆଧାର ବିଶିଷ୍ଟରେ ପରିପ୍ରକାଶ କରିପାରିବା ନାହିଁ। କ'ଣ ପାଇଁ ନା ସବୁ ଯାକ ହେଇଯିବ, ହେଲା ନା? ସବୁ ଯାକ ହେଇଯିବ। ତ ଏଟାର ଆନ୍ସର ଲେଖିଦେବ କ'ଣ ନା ଏପରି କୌଣସି ସଂଖ୍ୟା ନାହିଁ। ବୁଝିଲ ନା? ଏପରି କୌଣସି ସଂଖ୍ୟା ନାହିଁ ଯେଉଁଟାର କ'ଣ ଆମେ 5 ଆଧାର ପ୍ରଣାଳୀ ବିଶିଷ୍ଟରେ ପରିପ୍ରକାଶ କରିପାରିବା ନାହିଁ। ବୁଝିଲ? କାରଣ କ'ଣ ଦେଖ, କାରଣ ଆଧାର 5ର ଘାତ ଗୁଡ଼ିକ ଅସୀମ ପର୍ଯ୍ୟନ୍ତ ବ୍ୟାପ ଥାଏ। ତେଣୁ ଯେକୌଣସି ସଂଖ୍ୟାକୁ ଏହି ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକର ସମୂହ ରୂପେ ପ୍ରକାଶ କରାଯାଇପାରିବ। ବୁଝୁଛ ନା ଏଠି କ'ଣ କୁହାଗଲା? ଦେଖ, ଏଠି କ'ଣ କୁହାଗଲା ନା 5 ଆଧାରର ଘାତ ଗୁଡ଼ିକ ଅସୀମ ପର୍ଯ୍ୟନ୍ତ ବ୍ୟାପିଥାଏ। ମାନେ ଦେଖ, 5ର ମନେକର 0 ନେବା ହେଲେ କେତେ? 5। ସେଭଳି ଭାବରେ 5ର, ସରି, 5ର 0 ନେଲେ ଆସିଲା କେତେ? 1। 5ର 2 ଘାତ ନେଲେ ଆସିଲା କେତେ? 25। ସେଭଳି ଭାବରେ 5ର ଘାତ 3 ନେଲେ ଆସିଲା କେତେ ନା 75, ସରି, 125। ବୁଝିଲ? ଏମିତି ତମର କ'ଣ ପୁରା 5ର ଘାତ ପୁରା ତମେ 100 ପର୍ଯ୍ୟନ୍ତ ଆସିବ। ତାପରେ କ'ଣ 5ର ଘାତ 120, 125, ଏମିତି କ'ଣ ପୁରା ଅସୀମ ପର୍ଯ୍ୟନ୍ତ ପୁରା ଲମ୍ବି ଲମ୍ବି ଅଛି ନା। ତ ତେଣୁ ଆମକୁ କ'ଣ ଯେକୌଣସି ବି ସଂଖ୍ୟା ଦେଲେ ମଧ୍ୟ ଆମେ କ'ଣ କରିବା? ସେଇ ସଂଖ୍ୟାଟାକୁ 5ର କ'ଣ, ସରି, ଆଧାର 5ର କିଭଳି ଭାବରେ କି ପ୍ରଣାଳୀ କହିଥିଲା, ଆଧାର 5ର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରିପାରିବା। ବୁଝିଲ ନା? ଯେକୌଣସି ବି ସଂଖ୍ୟା ଦେଲେ ଆମେ କ'ଣ କରିବା ନା 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରିପାରିବା। କାରଣ 5ର ତମେ ଘାତ ଯେତେ ବଢ଼େଇ ବଢ଼େଇ ଯିବ, ଆମକୁ କ'ଣ ସେତେ ବଡ଼ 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 ସଂଖ୍ୟା ମିଳିବ। ବୁଝିଲ? ତାପରେ ଦେଖ, 3 ନମ୍ବରରେ କ'ଣ କହିଥିଲା ନା ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ସ୍ଥିର କରିବାକୁ କହିଛି। ଦେଖିବା, ସେଭଳି ଭାବରେ 7 ଆଧାର ନେବା। ମୁଁ କହିଥିଲି ତମକୁ କ'ଣ, ଯେକୌଣସି ବି ସଂଖ୍ୟାର ଘାତ ଯଦି 0 ଅଛି, ତାର ଭ୍ୟାଲୁ ଆସିବ କେତେ? 1। ବୁଝିଲ? ତ 7ର ଘାତ 0 ହେଇଗଲା 1। ସେଇଭଳି ଭାବରେ 7ର ଘାତ 1, 7ର ଘାତ 1 ହେଇଗଲା କେତେ ନା 7। ବୁଝିଲ? ସେଇଭଳି ଭାବରେ 7ର ଘାତ 2 ହେଇଗଲା କେତେ? 49। 7ର ଘାତ 3 ଆସିବ କେତେ? 343। 7 ଗୁଣନ 7 ଗୁଣନ 7 କର, ଏ ଯୋଉ କେତେ ନା 7 ସତା 49, 49 ସତା 343। ବୁଝିଲ? ତ ଏଇଭଳି ଭାବରେ ଆମର ଇତ୍ୟାଦି ଲେଖିଦେବ। ବୁଝିଲ ନା? ଏଇଭଳି ଭାବରେ କ'ଣ ତମେ 7ର ଘାତ 4, 7ର ଘାତ 5, ଏମିତି କ'ଣ ଆଗକୁ ବଢ଼ି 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 ହିଁ ଯିବ। ତାପରେ ଦେଖ ନା ସାଧାରଣତଃ ଏନ୍ ଆଧାର ବିଶିଷ୍ଟ ସଂଖ୍ୟା ପଦ୍ଧତିର ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କେତେ ହେବ ସ୍ଥିର କରିବାକୁ କହିଛି। ଦେଖ, ଆମର ଆଧାର ଦେଇଥିଲା କେତେ? 5। 5 ଆଧାରରେ ଆମେ ଯଦି ପ୍ରଣାଳୀ ଆରମ୍ଭ କଲେ, ମାନେ ବାହାର କଲେ, ତ କିଭଳି ଭାବରେ ଆସିଲା? 5ର ଘାତ 0, ତାପରେ କ'ଣ 5ର ଘାତ 1, 5ର ଘାତ 2, 5ର ଘାତ 3, ଏମିତି ଆସିଲା କି ନାହିଁ? ସେଇଭଳି ଭାବରେ ଯଦି ଆମେ 7ର ନେଲେ କିଭଳି ଆସିଲା? 7ର ଘାତ 1, 7ର ଘାତ 2, ସରି, ଫାଷ୍ଟ ଥିଲା 7ର ଘାତ 0, 7ର ଘାତ 1, 7ର ଘାତ 2, 7ର ଘାତ 3, ଏମିତି କ'ଣ ପୁରା ଅସଂଖ୍ୟ ପର୍ଯ୍ୟନ୍ତ ଆସିବ। 7ର ଘାତ ଏମିତି ଆସିବ କ'ଣ ଆଗକୁ ଆଗକୁ। ସେଇଭଳି ଭାବରେ ଯଦି ଆମକୁ ଏନ୍ ଆଧାର ଦେଇଥିବ, କିଭଳି ଭାବରେ ଆନ୍ସର ଆସିବ ନା ଏନ୍ର ଘାତ 0, ତାପରେ ଏନ୍ର ଘାତ 1, ତାପରେ କ'ଣ ଏନ୍ର ଘାତ 2, ତାପରେ ଏନ୍ର ଘାତ 3। ବୁଝିଲ? ତ ଏନ୍ର ଘାତ 0 ମାନେ କେତେ ଆସିବ? 1। ମୁଁ କହିଥିଲି ତମକୁ, ଯେକୌଣସି ବି ସଂଖ୍ୟାର ଯଦି ଘାତ 0 ଅଛି ନା, ତାହାର ଆନ୍ସର ଆସିବ କେତେ? 1। ବୁଝିଲ? ତାପରେ କ'ଣ ଏନ୍ର ଘାତ 1 ଜାଗାରେ, ଏନ୍ର ଘାତ 1 ମାନେ ଆମେ କ'ଣ ଲେଖିଦେବା? ଏନ୍। ଏନ୍ର ଘାତ 2 ଜାଗାରେ କେତେ ଲେଖିବ? ଏନ୍ର ଘାତ 2। ଏନ୍ର ଘାତ 3 ଜାଗାରେ ଏନ୍ର ଘାତ 3। ବୁଝିଲ? ତ ଏଇଟା ଏଠି ମୁଁ କହିଛି, କ'ଣ କହିଛି ନା ଏନ୍ର ଘାତ 0 is equal 1, ଏନ୍ର ଘାତ 1 is equal N, ତାପରେ ଏନ୍ ସ୍କୋୟାର, ଏନ୍ କ୍ୟୁବ୍। ବୁଝିଲ? ଏମିତି ଇତ୍ୟାଦି ଆସିବ। ବୁଝିଲ? ତାପରେ ନେକ୍ସଟ ତମର ନିଜେ କରି ଦେଖ ଦେଖିବା। ତ ଭିଡ଼ିଓଟି ଲମ୍ବା ହେଇଗଲାଣି। ଆଗକୁ ତମର ଆଉ ଗୋଟେ ଭିଡ଼ିଓରେ ତମର ବାକି ନିଜେ କରି ଦେଖର କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ବୁଝିଲ? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ କିଭଳି ଲାଗିଲା ତମେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ଯଦି କୌଣସି ବି ଠାରେ ତମକୁ ଡାଉଟ୍ ହେଉଛି ନା, ତମେ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ମୁଁ ତାର ଆନ୍ସର ମଧ୍ୟ ତମକୁ ସେଠି ଦେଇଦେବି। ବୁଝିଲ?